କଟକ ଜିଲ୍ଲା ମହାନଦୀ ଚିତ୍ରୋତ୍ପଳା ନଦୀବନ୍ଧ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାର ସୁରକ୍ଷା ନିମନ୍ତେ ଶୁକ୍ରବାର ଦିନ ସାଲେପୁର ବ୍ଲକ ଦଳିତ ପଞ୍ଚାୟତ ସରପଞ୍ଚ ଅରବିନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ପଟୁଆର ଘଟଣାସ୍ଥଳୀରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ଅଞ୍ଚଳବାସୀ ମୁର୍କୁଣ୍ଡି ବ୍ୟାରେଜ ଛକଠାରେ ଶାନ୍ତିପୂର୍ଣ୍ଣ ଭାବେ ଏହି ଧାରଣାରେ ବସିଥିଲେ। ନଦୀବନ୍ଧରେ ମାତ୍ରାଧିକ ବାଲି ବୋଝେଇ ଟ୍ରକ୍, ଡମ୍ପର, ଟ୍ରାକ୍ଟରଗୁଡ଼ିକ ଅବାଧରେ ଯାତାୟାତ କରିବା ଯୋଗୁଁ ଦୀର୍ଘ ବର୍ଷ ହେବ ଏହି ରାସ୍ତାଟି ନଷ୍ଟ ହୋଇପଡ଼ିଛି। ମାତ୍ର ରାସ୍ତା ନିର୍ମାଣ ପାଇଁ ପ୍ରଶାସନର ନିଦ ଭାଙ୍ଗୁନି। ଭଙ୍ଗା ଦଦରା ନଦୀବନ୍ଧ ସ୍ଥାନୀୟ ଲୋକଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ଏହି ରାସ୍ତା ପାଇଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗିବା ସହ ଗ୍ରାମାଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଯଦି ପ୍ରଶାସନ ଏନେଇ କୌଣସି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବେ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଉଛନ୍ତି।
ଏଠି ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତିବୃନ୍ଦ, ଆଉ ଆଜି ଯେଉଁ ଆପଣଙ୍କର ଗ୍ରିଭାନ୍ସ ଥିଲା, ସେଥିପାଇଁ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି କିଶନନଗର ଆଡ଼ିସନାଲ ତହସିଲଦାର ମ୍ୟାଡ଼ାମ ମହୋଦୟା। ଆଉ ଆପଣ ତାଙ୍କ ଜରିଆରେ ଯେଉଁ ଗ୍ରିଭାନ୍ସ ଦେବେ, ସେ ନିଶ୍ଚିତ ଉପରିସ୍ଥ ଉପର ସ୍ତରକୁ ଜଣାଇବେ ବୋଲି ସେ ବଦ୍ଧପରିକର। ଆଉ ଅନ୍ୟାନ୍ୟ ଯାହା ସବୁ ଆପଣଙ୍କର ସମସ୍ୟା ଅଛି, ମୁଁ ଶୁଣିଲି, ତାକୁ ପର୍ଯ୍ୟାୟକ୍ରମେ ସମାଧାନ କରାଯିବ। ଆଉ ମୋ ପାଖରେ ଯେତିକି, ଆମ ପାଖରେ କିଛି ଅଭିଯୋଗ ଥାଏ, ସେଟା କଲେ ଆମେ ତୁରନ୍ତ ପଦକ୍ଷେପ ନେବୁ।
ଅଭିଯୋଗ ପତ୍ର ଗ୍ରହଣ କଲି। ମୁଁ ଏହାକୁ ଉଚ୍ଚପଦସ୍ଥ କର୍ମଚାରୀ ଯେଉଁ ଆମର ଅଫିସର ଅଛନ୍ତି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ନିହାତି ଭାବେ କରିବି। ମୁଁ ନିଜେ ଆସିଲା ବେଳେ ବି ଦେଖିଲି ଜିନିଷଟାକୁ। ଆଜି ମୁଁ ଯାଇକି ଆମ ମ୍ୟାଡ଼ାମ୍ ତ ଯେହେତୁ ଆଜି ଆପଣ ଶୁଣିଲେ କି ଭିସି ଅଛି ଆମର ଗୋଟେ, ଆସିପାରିଲେନି। ମ୍ୟାଡ଼ାମ୍ ଆସିଲା ପରେ ପ୍ରଥମେ ମୁଁ ଚାହୁଁଛି ଯେ ଆପଣମାନଙ୍କର କିଛି ଗୋଟେ ଦୁଇ ଚାରି ଜଣ ଯେଉଁମାନେ ଅଛନ୍ତି, ଆପଣଙ୍କ ଲିଡର ମାନେ ଅଛନ୍ତି, ସେମାନେ ଆସିକି ଆମ ପାଖରେ ଆସିକି ବସିକି ଆମେ ଗୋଟେ ଡିସ୍କସନ୍ କରିବା କି କ'ଣ ଆଗକୁ କ'ଣ ଆମେ କରିବା, କେଉଁ କେଉଁ ଜିନିଷ ଅଛି, ପଏଣ୍ଟ ୱାଇଜ୍ କାହା ପରେ କ'ଣ ଆମ ପ୍ରେସିଡେନ୍ସ ହିସାବରେ ଆମେ ଗୋଟେ ଡିସ୍କସନ୍ କରିବା ଆଉ ସେଇ ଅନୁସାରେ ଆମେ ଆକ୍ସନ୍ ପ୍ଲାନ୍ ବନେଇକି ଗୋଟେ ନିହାତି ଭାବେ ଜିନିଷଟାକୁ କରିବା। ପୁରା ପୁରା ଆପଣଙ୍କର ଯାହା ବି ଦରକାର ଅଛି, ଆପଣ ଆପଣଙ୍କର ତିନି ଜଣ ଜଣେ ଯିଏ ପ୍ରତିନିଧି ଅଛନ୍ତି, ଆମ ପାଖକୁ ଆସନ୍ତୁ, we will discuss that. ଆଉ ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି ଯେ ଯାହା ବି ଆପଣଙ୍କର ଅଛି, ମୁଁ ଏସବୁ ଜିନିଷକୁ ମ୍ୟାଡ଼ାମ୍ ଆଉ ମୁଁ ମିଶିକି ଆମେ ନିହାତି ଆମ ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଜଣେଇବୁ।
କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।